ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 14/1/2025 ତାରିଖ। ଆଜି ସୂର୍ଯ୍ୟ ଧନୁରାଶି ତ୍ୟାଗ କରି ମକର ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 11 ଫେବୃଆରୀ 2025 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମକର ରାଶିରେ ଅଧିଷ୍ଠାନ କରିବେ। ତେଣୁ ଏହି ମାସଟି ମକର ମାସ ରୂପେ ବିବେଚିତ ହୁଏ। ଆମେ ଜାଣିଛୁ ଆଜି ହେଉଛି ଉତ୍ତରାୟଣ ସଂକ୍ରାନ୍ତି। କାହିଁକି ନା ଆଜି ସୂର୍ଯ୍ୟ ଦକ୍ଷିଣାୟନ ତ୍ୟାଗ କରି କ୍ରମଶଃ ଉତ୍ତର ଦିଗକୁ ଗମନ କରୁଥିବାରୁ ଏହାକୁ ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମର ରାଶିଫଳର ସୂଚନା ଦେବା ପୂର୍ବରୁ ଏତିକି ସୂଚାଇ ଦେବାକୁ ଚାହୁଁ ଯେ ପ୍ରତ୍ୟେକ ଲୋକର ଜନ୍ମଜାତକ ଅନୁଯାୟୀ ସେମାନଙ୍କର ଭଲ ବା ମନ୍ଦ ନିର୍ଣ୍ଣିତ ହୋଇଥାଏ। କିନ୍ତୁ ସାଧାରଣତଃ ମାସିକ ବା ଦୈନିକ ରାଶିଫଳ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ ଇତ୍ୟାଦିଙ୍କର ସ୍ଥାନକୁ ନେଇ ଗୋଚର ମତେ ନିର୍ଦ୍ଧାରିତ ହୋଇଥାଏ। ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ର ଚାରିପାଦ ରହିଥିବାରୁ ମୋଟ ପାଦ ସଂଖ୍ୟା ହେଉଛି 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ ହୋଇଥିବାରୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ରକୁ ନେଇ ଗଠିତ। ଆମେ ପ୍ରଥମେ ଆଲୋଚନା କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ରର ଚାରିପାଦ, 2/1 ଦ୍ୱିଜା ନକ୍ଷତ୍ରର ଚାରିପାଦ, 3/1 କୃତିକା ନକ୍ଷତ୍ରର ଏକ ପାଦ। ଏହି 1/1 ବା 2/1 ବା 3/1 ନକ୍ଷତ୍ର ଜାତ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଅପ୍ରତ୍ୟାଶିତ ସମ୍ପତ୍ତି ଲାଭ ଯୋଗ ଅଛି। କର୍ମକ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ଅନେକ ଅସୁବିଧାରେ ସମ୍ମୁଖୀନ ହେବା ସମ୍ଭାବନା। ବ୍ୟବସାୟୀମାନେ ନୂତନ ବ୍ୟବସାୟର ଆଶା କରନ୍ତୁ ନାହିଁ। ଧର୍ମ ଭାବନା ପ୍ରଭାବରେ ପରିଜନଙ୍କର ଆପଣ ପ୍ରିୟଭାଜନ ହେବେ। ଚଳନ୍ତି ବ୍ୟବସାୟରେ ଆପଣ ନିଶ୍ଚିତ ଲାଭବାନ ହେବେ। ବନ୍ଧୁ ମିଳନ ଯୋଗ ଅଛି। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଆର୍ଥିକ ଲାଭ, ଭୂମି, ସୁନା, ବସ୍ତ୍ର, ଆଭୂଷଣ ଲାଭ ଯୋଗ ରହିଛି। ସରକାରୀ ସହାୟତା ଓ ଉଚ୍ଚପଦସ୍ଥ ଅଧିକାରୀଙ୍କର କୃପା ଲାଭ କରିବେ। ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଏହି ରାଶି ଜାତ ମହିଳାମାନେ ପରିବାରର ପୁଷ୍ଟି ସାଧନ ପାଇଁ ଉଦ୍ୟମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଜାନୁଆରୀ 25, 26, 27 ଓ ଫେବୃଆରୀ 4 ଏବଂ 5। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି, ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବ ବା ଜାତକରେ ଯଦି ଶୁଭ ଫଳ ଥାଏ ତାହା ଅଧିକ ଶୁଭ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି କୃତିକା ନକ୍ଷତ୍ର 3 ପାଦ, ରୋହିଣୀ ନକ୍ଷତ୍ର 4 ପାଦ, ମୃଗଶିରା ନକ୍ଷତ୍ର 2 ପାଦକୁ ନେଇ ବୃଷ ରାଶି। ତେଣୁ ଆପଣଙ୍କର 3/2 ବା 4/2 ବା 5/2 ଏହି 3 ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣାବିକା ବ୍ୟବସାୟରେ ଆପଣ ଏ ମାସରେ ଲାଭବାନ ହେବେ। ବିଦେଶ ଗମନର ସୂଚନା ରହିଛି। ବନ୍ଧୁ ପରିଜନଙ୍କ ସହାୟତା ପାଇବେ। ଜଳଜାତ ଦ୍ରବ୍ୟ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ସେଥିରୁ ଆପଣ ଯଥେଷ୍ଟ ଲାଭ ପାଇବେ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମଚାରୀମାନେ ଅଧିକ ଲାଭ ପାଇବେ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପାରିବାରିକ ସମସ୍ୟାରେ ଉତ୍ଥାନ ପତନ ଲାଗି ରହିବ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ଭ୍ରାତୃ ବିବାଦର ସମ୍ଭାବନା ରହିଥିବାରୁ ଆପଣ ଟିକେ ଜଗି ରଖି ଚଳିବା ଉଚିତ। କିନ୍ତୁ ମୋଟାମୋଟି ଭାବରେ ଏ ମାସଟି ଆପଣ ମିଶ୍ର ଫଳ ପାଇବେ। ଏହି ରାଶିଜାତ ମହିଳାମାନେ କର୍ମତତ୍ପର ରହିବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବା ପାଠପଢ଼ାରେ ଉତ୍ତମ ଫଳ ପ୍ରକାଶ କରିବେ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜାନୁଆରୀ 19, 20, 21, 27, 28। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରିବେ ଏବଂ ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ଦେବ ଏବଂ ଯଦି ଶୁଭ ଫଳ ଥାଏ ଜନ୍ମଜାତକ ଅନୁଯାୟୀ ତାହା ଅତ୍ୟଧିକ ଶୁଭ ଫଳ ଦେବ। କିନ୍ତୁ ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ବିଧେୟ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ମୃଗଶିରା ନକ୍ଷତ୍ରର 2 ପାଦ, ଆର୍ଦ୍ରା ନକ୍ଷତ୍ର 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ର 3 ପାଦକୁ ନେଇକି ମିଥୁନ ରାଶି। ତେଣୁ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି 3 ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଭ୍ରାତୃବର୍ଗରେ ସହଯୋଗ ପାଇବେ, ପରିବାରରେ ଉତ୍ତମ ବୁଝାମଣା ରହିବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନତୁବା ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭାଗିଦାରୀ ବ୍ୟବସାୟରେ ଆପଣଙ୍କ ଲାଭ ସ୍ୱଳ୍ପ ଲାଭ ହେବ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଶୁଭକର୍ମରେ ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କ ଠାରୁ ଆପଣ ଏ ମାସରେ ଯଥେଷ୍ଟ ସହାୟତା ପାଇବେ। ଭାଗ୍ୟୋଦୟର ସୂଚନା ରହିଛି। ମାସ ସାରା ଆର୍ଥିକ ପାରିବାରିକ ସ୍ଥିତି ଭଲ ରହିବାରୁ ଆପଣ ଏ ମାସ ସାରା ମନରେ ଯଥେଷ୍ଟ ଆନନ୍ଦ ଅନୁଭବ କରିବେ। ନୂତନ ବନ୍ଧୁ ପ୍ରସ୍ତାବ ଆସିପାରେ। ଏହି ରାଶିଜାତ ମହିଳାମାନେ ଉତ୍କୃଷ୍ଟ ମନରେ ସମୟ କାଟିବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ବିଶେଷ ଭଲ ଫଳ ପ୍ରଦର୍ଶନ କରିବେ ନାହିଁ। ଏହି ମାସ ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଜାନୁଆରୀ 29, 30, 31 ଏବଂ ଫେବୃଆରୀ 1 ତାରିଖ। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତି ଏବଂ ତା ସହିତ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ। ଜନ୍ମଜାତକ ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ପ୍ରତ୍ୟେକ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ସେମିତି 3ଟି ନକ୍ଷତ୍ର 9 ପାଦ, ପୁନର୍ବସୁ ନକ୍ଷତ୍ର 1 ପାଦ 7/4, ପୁଷ୍ୟା ନକ୍ଷତ୍ର 4 ପାଦ 8/4, ଅଶ୍ଳେଷା ନକ୍ଷତ୍ର 4 ପାଦ 9/4। ଏହି 3 ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟ ଯଦି ଆପଣଙ୍କର ଥାଏ, ଆପଣ ଲାଭବାନ ହେବେ। ପାରିବାରିକ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମନୋନିବେଶ କଲେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦୂର ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ମିଳିପାରେ। ଆପଣ ଏ ମାସରେ ଅନେକ ସମୟ ଥଣ୍ଡା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଭ୍ରାତୃବିବାଦର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ସ୍ଥିତି ପୂର୍ବବତ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥଲାଭ ଯୋଗ ଅଛି। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ ଯୋଗ ରହିଥିବାରୁ ଏବଂ ତତ୍ସହିତ ଶତ୍ରୁ ପୀଡ଼ା ଆଦି ଦେଖା ଦେବାରୁ ଆପଣଙ୍କ ମନ ଅନେକ ସମୟରେ ବିଚଳିତ ରହିବ। ମାସଟି ଜଗି ରଖି ଚଳିବା ଆପଣଙ୍କ ପାଇଁ ବିଧେୟ। ଆପଣ ଏ ମାସରେ ଈଶ୍ୱର ମନନଶୀଳ ହେବା ମଧ୍ୟ ଉଚିତ। ଏହି ରାଶିଜାତ ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଜାନୁଆରୀ 17, 18, 31 ଏବଂ ଫେବୃଆରୀ 1 ତାରିଖ। ଆପଣ ଯଦି ପ୍ରତ୍ୟହ ଓಂ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ଯଦି ଜନ୍ମଜାତକରେ ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ପ୍ରତ୍ୟେକ ସୋମବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ମକର ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଶା କରୁ ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।